ବୟସ ଏକ ସଂଖ୍ୟା ମାତ୍ର। ନିଜ ଇଚ୍ଛାକୁ ପୂରଣ କରିବାରେ ବୟସ ବାଧା ସାଜିବା କଥା ନୁହଁ, ଯାହାର ଉଦାହରଣ ଦେଇଛନ୍ତି 83 ବର୍ଷର ଜଣେ ବୟସ୍କ ବ୍ୟକ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ବୟସ୍କ ବ୍ୟକ୍ତି ଜଣଙ୍କର କ୍ରିକେଟ ପ୍ରତି ଏତେ ଭଲ ପାଇବା ବା ରୁଚି ବୋଧହୁଏ ଆପଣ ଆଗରୁ କେବେ ଦେଖିନଥିବେ। ବୟସର ଅପରାହ୍ନରେ ଉପନୀତ ହୋଇଥିବା 83 ବର୍ଷୀୟ ସ୍କଟଲ୍ୟାଣ୍ଡର କ୍ରିକେଟର ଆଲେକ୍ସ ଟିନ୍ 1960 ଦଶକରେ ସ୍କଟଲ୍ୟାଣ୍ଡ ଦଳର ନିୟମିତ ସଦସ୍ୟ ଥିଲେ। ବୟସର ଅପରାହ୍ନରେ ଉପନୀତ ହୋଇ ମଧ୍ୟ କ୍ରିକେଟ ପ୍ରତି ତାଙ୍କର ରୁଚି ଶେଷ ହୋଇନାହିଁ। ଦେହରେ ଅକ୍ସିଜେନ୍ ସିଲିଣ୍ଡର ଧରି ସେ କ୍ରିକେଟ ଖେଳୁଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଭିଡ଼ିଓ ଉପରେ। ଆଲେକ୍ସ ଏବେ ମଧ୍ୟ ଫୋରଫାରସାୟାର କ୍ଲବ ପକ୍ଷରୁ କ୍ରିକେଟ ଖେଳ ଜାରି ରଖିଛନ୍ତି। ଏହି ଅକ୍ସିଜେନ୍ ସିଲିଣ୍ଡର ତାଙ୍କ ଖେଳରେ କୌଣସି ବାଧା ସୃଷ୍ଟି କରେ ନାହିଁ, ବରଂ ସେ ସୁନ୍ଦର ଭାବରେ ୱିକେଟ୍ କିପିଂ କରିପାରିଥାନ୍ତି। କହି ରଖୁ ଯେ 2020 ମସିହାରେ ଆଲେକ୍ସ ଶ୍ୱାସକ୍ରିୟା ଜନିତ ସମସ୍ୟା ପୁଲମୋନାରୀ ଫାଇବ୍ରୋସିସ୍ ଦେଇ ଗତି କରୁଛନ୍ତି, କିନ୍ତୁ ନିଜ ରୁଚି ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।